Hello my dear student, welcome back to Odia Pustak. I hope ସମସ୍ତେ ଘରେ ଭଲ ରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢ଼ୁଥିବ। Stay home, stay safe, ଘରେ ହିଁ ରୁହ, ସୁରକ୍ଷିତ ରୁହ। ଦେଖ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା, ଏହା ଯେଉଁଠି ପାର୍ଟ 3, ଯେଉଁଠି ଆମେ 19 ନମ୍ବର ଆଉ 20 ନମ୍ବର କ୍ୱେଶ୍ଚନ୍ କରାଯିବ। ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଆମେ 1ରୁ 18 ନମ୍ବର ଯାଏଁ କରିସାରିଥିଲେ ଏବଂ କନସେପ୍ଟ କ୍ଲାସ୍ଟି ମଧ୍ୟ କରିସାରିଥିଲେ। ଯଦି କିଏ ସେ କନସେପ୍ଟ କ୍ଲାସ୍ କିମ୍ବା 1ରୁ 18 ନମ୍ବର ଦେଖିବା ପାଇଁ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଯାଇକି ନିଶ୍ଚୟ ଭାବରେ ଦେଖିପାରିବ କିମ୍ବା ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ, ଯେଉଁଠି ସମସ୍ତ ଭିଡ଼ିଓ ଆରେଞ୍ଜ ହେଇକି ରଖାଯାଇଛି। ତାହେଲେ ଦେଖ, ଷ୍ଟାର୍ଟ କରିଦେବା ଆଜିର କ୍ୱେଶ୍ଚନ୍ଟି। ଆଜିର କ୍ୱେଶ୍ଚନ୍ 19 ନମ୍ବର କ୍ୱେଶ୍ଚନ୍ କହିଛି, ପରିମେୟ ରୂପରେ ପ୍ରକାଶ କର। ମାନେ ନୋ ଡାଉଟ୍ ଏମାନେ ଅପରିମେୟ ସଂଖ୍ୟା ଥିଲେ, ଆମେ ତାକୁ ପରିମେୟ ରୂପରେ ପ୍ରକାଶ କରିବା। କିନ୍ତୁ ପ୍ରକାଶ କରିବା ପୂର୍ବରୁ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବ, ଯଦ୍ୱାରା ମୋତେ ମୋଟିଭେସନ୍ ମିଳେ ଆହୁରି ଭିଡ଼ିଓ ତୁମ ପାଇଁ ବନେଇବା ପାଇଁ। ତ ଦେଖ, I bit question କହିଛି କ'ଣ? 0.1 ବାର। ନୋ ଡାଉଟ୍ ଏହା ଏକ ଅସରନ୍ତି ପୁନଃପୁନିକ ଦଶମିକ ସଂଖ୍ୟା, ମାନେ ଏହା ଏକ ଅପରିମେୟ ସଂଖ୍ୟା। ତାକୁ ଆମେ ପରିମେୟ ସଂଖ୍ୟା ବା PQ ଫର୍ମାଟ୍ରେ ପ୍ରକାଶ କରିବା। ପରିମେୟ ସଂଖ୍ୟା କାହାକୁ କୁହାଯାଇଥାଏ? ଯାହା ଆମର PQ ଫର୍ମାଟ୍ରେ ଥାଏ, ତାକୁ ଆମେ କହିଥାଉ କ'ଣ? ପରିମେୟ ସଂଖ୍ୟା। ତାହେଲେ ଦେଖ, ଲେଟ୍ କ୍ୱେଶ୍ଚନରେ କହିଛି କ'ଣ? 0.1 ବାର। ଦେଖ, 0.1 ବାର ମାନେ କ'ଣ? 0.1 ବାର ମାନେ ହେଲା 0.1111 ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା, ତାମାନେ ଗୋଟେ ସେ ଅପରିମେୟ ସଂଖ୍ୟା ଅଛି। ତ ଦେଖ, ମନେକର ନିଆଯାଉଛି let x equal to 0.1 bar, that equal to କେତେ ହେବ? 0.11111 ଇନଫାନାଇଟ୍ ଯାଏ। ଦେଖ, ଏଇଟା ଏକ୍ସ ନେଇଥିଲି, ଏବେ ମୁଁ ନେଉଛି 10x। 10x x equal to କେତେ ହେବ? ଯଦି 10 ମୁଁ ଏକ୍ସରେ ଗୁଣିଲି, ଏଠି ମଧ୍ୟ ଆମେ 10 ଗୁଣିବା କି ନାହିଁ? ୟେସ୍ ସାର୍। ଯଦି 10 ଗୁଣିବା କ'ଣ ହେବ? ଦଶମିକ ସଂଖ୍ୟା ଗୋଟେ ଆଗକୁ ଆସିଯିବ, 1.111 ଇନଫାନାଇଟ୍। ତାହେଲେ ତା ମାନେ କ'ଣ? ତା ମାନେ ହେଲା 1.1 ବାର। ଏଇ ଲାଇନଟା ସମସ୍ତେ ବୁଝିପାରିଲ କି ନାହିଁ? ମୁଁ ପ୍ରଥମେ ନେଲି ଲେଟ୍ ଏକ୍ସ ଇକ୍ୱାଲ୍ ଟୁ ଯାହା ପ୍ରଶ୍ନରେ ଦେଇଥିଲା 0.1 ବାର। 1 ବାର ମାନେ କ'ଣ? 0.1111 ଏମିତି ଇନଫାନାଇଟ୍ ଯାଏଁ ଚାଲିବ। ତାପରେ 10x ଲେଖିଦେଲି। 10x ମାନେ କ'ଣ କଲି? ଗୋଟେ 10 ମଲ୍ଟିପ୍ଲାଏ କଲି। ଯଦି ଏଠି ମଲ୍ଟିପ୍ଲାଏ କଲି, ଏଠି ମଧ୍ୟ ମଲ୍ଟିପ୍ଲାଏ କରିବି ନାହିଁ? ଏ ସାର୍, ଏଠି ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ଦଶମିକ ଘର ଏଇଠି ଯେଉଁଠି ଥିଲା, ଗୋଟେ ଘର ଆଗକୁ ଆସିବ। ତାହେଲେ 1.111 ଚାଲିଲା। ଦେଖ, 1.111 ଇନଫାନାଇଟ୍ ଲେଖିବା ଯାହା, 1.1 ବାର ଲେଖିବା କି ସେଇଆ କି ନାହିଁ? ଏ ସାର୍, ଲେଖିବା ସମାନ। ତାହେଲେ ଦେଖ, 10x equal to ମିଳିଗଲା। ଏବେ କର 10x minus x। କ'ଣ କରୁଛି? 10x minus x, ତାହେଲେ that equal to କେତେ ହେଇଯିବ? 1.1 bar minus 0.1 bar। ବୁଝିପାରିଲ? ଯେହେତୁ 10xରୁ ଏକ୍ସ ଗଲା, ତାହେଲେ 10xର ଭ୍ୟାଲୁରୁ ମଧ୍ୟ ଏକ୍ସର ଭ୍ୟାଲୁ ମଧ୍ୟ ଯିବ କି ନାହିଁ? ୟେସ୍ ସାର୍, ଯିବ। ବୁଝିହେଲା? Yes sir. ତାହେଲେ that equal to କେତେ ହେଇଗଲା? That implies 9x equal to 1, that implies x equal to 1 by 9। ଯେହେତୁ ଏଟା ଗୁଣା ହେଇଥିଲା, ଏପଟେ ଆସିଲେ ହରା ହେଇଯିବ। ତାହେଲେ ଏଠି ଆମକୁ ମିଳିଗଲା ଏକ୍ସର ଭ୍ୟାଲୁ କେତେ? ଏକ୍ସର ଭ୍ୟାଲୁ ଆମକୁ ମିଳିଗଲା 1 ବାଇ 9 ଏବଂ ଏହା ହିଁ ପି ବାଇ କ୍ୟୁ ଫର୍ମାଟ୍ରେ ଅଛି। ଅଛି କି ନାହିଁ? ତାହେଲେ ଏହା ଏକ ପରିମେୟ ସଂଖ୍ୟା। ବୁଝିଗଲା? Yes sir. ତାପରେ ନେକ୍ସଟ ଦେଖ, double bit question. Second bit question କହିଛି 0.11 ବାର। ତାହେଲେ ଦେଖ, ଲେଟ୍ ନେଇଯିବା, let x equal to 0.11 bar, that means 0.111111 ଏମିତି ଇନଫାନାଇଟ୍ ଯାଏ। ତାପରେ ନେକ୍ସଟ ଦେଖିବା କ'ଣ? 10x। 10x ଲେଖାଯିବ କି? ନୋ ସାର୍। 10x କାହିଁକି ଲେଖାଯିବନି? ଯଦି ମୁଁ 10 ମଲ୍ଟିପ୍ଲାଏ କରିବି ଏକ୍ସରେ, ତାହେଲେ ଗୋଟେ ଦଶମିକ ଘରକୁ ଆସିବ। କେଉଁଠିକି ଆସିବ? ଗୋଟେ ଆସିବ। କିନ୍ତୁ ଆମକୁ ଅଲରେଡ଼ି ଦୁଇଟା ଆଣିବାର ଅଛି। କାହିଁକି ନା ଏଠି କେତେ ଅଛି? ଦୁଇଟି ସଂଖ୍ୟା ଅଛି। ଯେହେତୁ ଏଠି ଦୁଇଟି ସଂଖ୍ୟା ଅଛି ଦଶମିକ ପରେ, ତାହେଲେ ଦୁଇଟି ସଂଖ୍ୟା ହଟେଇବାକୁ ପଡ଼ିବ। କାହିଁକିନା ଏଠି ଆମକୁ ବାର ହଟେଇବାର ଅଛି। ତାହେଲେ ବାର ହଟେଇବାକୁ ହେଲେ ହିଁ ଆମକୁ କ'ଣ କରିବାକୁ ପଡ଼ିବ? ଦୁଇଟି ସଂଖ୍ୟା ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ। ତାପରେ ଯାଇ କ'ଣ ହେବ? ବାର ମାଇନସ୍ କରିଦେଲେ ବାରଟି ହଟିଯିବ। ତାହେଲେ ଲେଖ 100x। ଆରାମସେ କଲେ ହିଁ ତୁମ ଏକ୍ସପିରିଏନ୍ସ ହେଇଯିବ, ଯାହା ବି ଟିକେ କନଫ୍ୟୁଜନ୍ ରହୁଥିବ। 100x କଲେ କ'ଣ ହେଇଯିବ? ଯେହେତୁ ମୁଁ ଏକ୍ସରେ 100 ମଲ୍ଟିପ୍ଲାଏ କଲି, ତାହେଲେ ନୋ ଡାଉଟ୍ ଏଠି ମଧ୍ୟ 100 ମଲ୍ଟିପ୍ଲାଏ କରିବେ ଏକ୍ସର ଭ୍ୟାଲୁରେ ମଧ୍ୟ। ରାଇଟ୍ ସାଇଡ଼୍ କଲେ ଲେଫ୍ଟ ସାଇଡ଼୍ ମଧ୍ୟ କରାଯିବ। ଯଦି 100 ମଲ୍ଟିପ୍ଲାଏ କରିବେ, ତାହେଲେ ଦଶମିକ ସଂଖ୍ୟାଟି ଦୁଇଟି ଘର ଆଗକୁ ଆସିଯିବ, 11.11 11 11 infinite, that equal to 11.11 bar। ବୁଝିହେଲା? ଏବେ ଯଦି ମୁଁ ମାଇନସ୍ କରିବି ଏଇ 11 ବାର, 11.11 ବାରରୁ 0.11 ବାର, ତାହେଲେ ଆରାମସେ କଟିଯିବ। ତାହେଲେ ଦେଖ, ନେଟ୍ ଏକ୍ସ ଇକ୍ୱାଲ୍ ଟୁ ବାହାର କରିବା କିପରି? 100x minus x, that equal to 11.11 bar minus 0.11 bar, that implies 99x equal to 11, that implies x equal to 11 by 99, that equal to 1 by 9। ତାଠି ମିଳିଗଲା କ'ଣ? P by Q ଫର୍ମାଟ୍ରେ ଏଇଟା ଆମକୁ ମିଳିଗଲା ଆନ୍ସର୍। ପରିମେୟ ସଂଖ୍ୟାରେ ଆମେ ପ୍ରକାଶ କରିଦେଲେ। ତାପରେ ନେକ୍ସଟ ଦେଖ, triple bit question। Triple bit question କହିଛି କ'ଣ? ଏଇଠି ତୁମେ ବୁଝିପାରିବ, ଯାହା ବି ତୁମେ 11 କନଫ୍ୟୁଜନ୍ ଥିଲା, କିଛି ପିଲାଙ୍କର ମନରେ କନଫ୍ୟୁଜନ୍ ଆସିଥିବ, ସାର୍ ଗୋଟେ ଦଶମିକ ତ ଆମେ ନେଇଥିଲେ ବି ହେଇପାରିଥାନ୍ତା, ଗୋଟେ 1 ପର୍ଯ୍ୟନ୍ତ ଆଣିଥିଲେ ବି ଆମର ହେଇପାରିଥାନ୍ତା।
ସେଇ ଯେଉଁ କନଫ୍ୟୁଜନଟା ଥିଲା, ଏଇଠି ତୁମ ଦୂର ହେଇଯିବ। ଦେଖ, ସେଠି ଯେହେତୁ 1 1 ସେମ୍ ଥିଲା, ତେଣୁ ସେଠି ଗୋଟେ କନଫ୍ୟୁଜନ୍ ତୁମର କ୍ରିଏଟ୍ ହେଇଥିବ। ଦେଖ, ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍ଟି କ'ଣ କହିଛି? 0.89 bar. Let x equal to କେତେ ନେବା? 0.89 bar, that equal to 0.898989 infinite ଯାଏଁ। ବୁଝିହେଲା? Yes sir. ଦେଖ, ଏକ୍ସର ଆମେ ଭ୍ୟାଲୁ ପାଇଗଲେ। ଯଦି ଏଇ ଏକ୍ସର ଭ୍ୟାଲୁ ପାଇଗଲେ, ଏବେ କହିବ ସାର୍ ଆମେ 10x ନେଇଯିବା। ଯଦି ଏଠି ଗୋଟେ ରଫଲି ମୁଁ ନେଉଛି, 10x ଯଦି ମୁଁ ନେଇଯିବି, ତାହେଲେ କେତେ ହେଇଯିବ? 8.98989 ଚାଲିବ। ଦେଖ, ଏବେ ଏଇଠୁ ଏଇଟା ଆମେ ମାଇନସ୍ କରିପାରିବା କି ନା ସାର୍? ଏଠୁ ମାଇନସ୍ ହେଇପାରିବନି। ଆମେ କେତେବେଳେ ମାଇନସ୍ କରିବା? ଯେତେବେଳେ ବି ଦଶମିକ ପରେ 898989 ଥିବ, ସେତେବେଳେ ଆମେ ମାଇନସ୍ କରିବା। କିନ୍ତୁ ଏଠି 98 98 98 ରହୁଛି, 89 ନାହିଁ, ତେଣୁ ଆମେ ମାଇନସ୍ କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା? 100x multiply କରିବା, ଯାହାଫଳରେ କି ସମାନ ଆସିଯିବ। 100x ଯଦି ମଲ୍ଟିପ୍ଲାଏ କରାଗଲା, କେତେ ହେଇଯିବ? ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରିବା, ଏଟା ହେଇଯିବ 89.898989 ଇନଫାନାଇଟ୍। କାରଣ ଦଶମିକ ପରେ ଦୁଇଟି, ଯେହେତୁ 100 ମଲ୍ଟିପ୍ଲାଏ କରାଗଲା, ଦଶମିକ କ'ଣ ହେଇଯିବ? ଦୁଇଟି ସଂଖ୍ୟା ଆଗକୁ ଆସିଯିବ। ବୁଝିହେଲା? ତାପରେ ଦେଖ, that equal to ଆମେ ଚାହିଁଲେ ଲେଖିପାରିବା 89.89 bar। ତାପରେ ନେକ୍ସଟ ଦେଖ, that equal to 100x minus x, that is equal to 89.89 bar minus 0.89 bar, that equal to 99x equal to 89, then x equal to 89 by 99। ଏଇଟା ଆମର ହେଇଗଲା କ'ଣ? ଫାଇନାଲ୍ ଆନ୍ସର୍। ବୁଝିହେଲା? Yes sir. ତାପରେ ଯଦି କେହି ଲେଖିନ, ଜଲ୍ଦି ଜଲ୍ଦି ଲେଖୁଥିବ, ନହେଲେ ଭିଡ଼ିଓକୁ ଷ୍ଟପ୍ କରି ସ୍କ୍ରିନସଟ୍ ଚାହିଁଲେ ନେଇପାରିବ। ତାପରେ IV bit question. IV bit question କହିଛି, ପୁରା ସିମ୍ପଲ୍ ଅଛି, ସେଇ ଟାଇପ୍ର କନସେପ୍ଟ, କିଛି ଅଲଗା ନାହିଁ। 0.37 ବାର। ଏଇଭଳିଆ କ୍ୱେଶ୍ଚନ୍ ମୁଖ୍ୟତଃ 2 ମାର୍କ କିମ୍ବା 3 ମାର୍କ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥାଏ। ତେଣୁ ଏସବୁ ଧ୍ୟାନର ସହିତ ଦେଖୁଥିବ। ଯେତେବେଳେ ଦେଖିବ ଲାଷ୍ଟ କ୍ୱେଶ୍ଚନ୍ ତ ଏକ୍ସ କିମ୍ବା ଆମର ଅଛି ଭି ଟ୍ରିପୁଲ୍ I, ସେଇ ଟାଇପ୍ର କ୍ୱେଶ୍ଚନ୍ ମୁଖ୍ୟତଃ ପରୀକ୍ଷାରେ ଆସେ, ଯେତେବେଳେ କି ଦଶମିକ ପରେ କିଛି ସଂଖ୍ୟା ଦେଇଥିବ ଆଉ ତାପରେ କିଛି ଆମର ପୌନପୁନିକ ଥିବ। ଠିକ୍ ଅଛି, ଆମେ କରିବା, ନୋ ଡାଉଟ୍ କରିବା। ଆଇଭି କ୍ୱେଶ୍ଚନ୍ ଆଗେ ଧ୍ୟାନ ସହିତ ଦେଖ। ଏବେଠୁ ଟିକେ ଟିକେ କନସେପ୍ଟ ତୁମେ କ୍ଲିୟର ହେଇକି ଚାଲ। ଇଜି ଟୁ ଆମେ ମଡରେଟ୍ କରିବା, ତାପରେ ମଡରେଟ୍ ଟୁ ପୁଣି ହାର୍ଡ଼ କରିବା। ତାହେଲେ କ'ଣ ଲେଖିବା? X equal to, let x equal to 0.37 bar। ଏତିକି ତ ବୁଝିପାରିଲ। ତାପରେ କ'ଣ ଲେଖିବ? ନୋ ଡାଉଟ୍ ସାର୍, ଲେଖିବା 0.373737 ଇନଫାନାଇଟ୍। ଏତିକି ଆମେ ଜାଣିଛନ୍ତି। ପୁଣି ସାର୍ କ'ଣ କରିବା? ଯେହେତୁ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଆମେ 100x ଲେଖିବା। ଯଦି 100x ଲେଖିଦେବା, ତାହେଲେ ସେ କ'ଣ ହେଇଯିବ? ଦଶମିକଟି ଦୁଇଟି ଘର ଆଗକୁ ଆସିଯିବ, ମାନେ ଏଇ ପାଖକୁ ଆସିଯିବ। କ'ଣ ହେଇଯିବ? ଜିରୋ ଦଶମିକ, ସରି, ଭୁଲ ହେଇଗଲା, ଜିରୋ ଦଶମିକ ନୁହଁ, 37 37.373737। ବୁଝିହେଲା? Yes sir. That equal to 37.37 bar। ବୁଝିହେଲା? ଏବେ କ'ଣ କରିବା ଅଛି? ମାଇନସ୍ କରିବା। 100x minus x, that equal to 37.37 bar minus 0.37 bar। ତାହେଲେ ଦେଖ, that equal to 99x equal to 37, କାରଣ 37 bar 37 bar କଟିଗଲା। That implies x equal to 37 by 99। ଏଇଠି ଆମକୁ ମିଳିଗଲା କ'ଣ? ଭଗ୍ନ ସଂଖ୍ୟାଟି ମିଳିଗଲା। ତାପରେ ନେକ୍ସଟ ଦେଖ, ଭି ବିଟ୍ କ୍ୱେଶ୍ଚନ୍। ଭି ବିଟ୍ କ୍ୱେଶ୍ଚନ୍ କ'ଣ କହିଛି ଚେକ୍ କରିବା। ତୁମେ ସବୁ ଲେଖିଦେଇଥିଲ ତ? ଯଦି ଲେଖିନ, ଗୋଟେ ସେକେଣ୍ଡ ମୁଁ ରଖୁଛି, ସ୍କ୍ରିନସଟ୍ ନେଇପାରିବ। ଦେଖ, ଭି ବିଟ୍ କ୍ୱେଶ୍ଚନ୍। ଭି ବିଟ୍ କ୍ୱେଶ୍ଚନ୍ ଅଛି କ'ଣ? 0.123 bar। ତ ଦେଖ, ଲେଟ୍ ଏକ୍ସ ନେବି, ଏକ୍ସ ଇକ୍ୱାଲ୍ ଟୁ କେତେ ଯିବ? 0.123 bar, that equal to କେତେ ହେଇଯିବ? 0.123 123 123 infinite। ଏବେ କ'ଣ ଲେଖିବା? ଏବେ ମୁଁ 10x ଲେଖିବି ନା 100x ଲେଖିବି ନା 1000x ଲେଖିବି ନା 10,000x ଲେଖିବି? କହିଲ ଜଲ୍ଦି ଜଲ୍ଦି, କ୍ୱିକ୍। କାହାର କ'ଣ ଆନ୍ସର୍ ରହୁଛି? କାରଣ ଅଲରେଡ଼ି ତ ତୁମେ ଜାଣିସାରିଲଣି ନା କିଛି କନସେପ୍ଟ କରିକି। ହିଣ୍ଟସ୍ ଦେଇଦେଉଛି। ଦଶମିକ ପରେ କେତୋଟି ସଂଖ୍ୟା ଅଛି? ତିନୋଟି ସଂଖ୍ୟା ଅଛି। ତାହେଲେ କ'ଣ ରହିବ? 100 ନା 1000 ନା 10,000 ନା 10? ଗୁଡ୍। ତାହେଲେ ଦେଖ, ଯେହେତୁ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ତିନୋଟି ସଂଖ୍ୟା ଅଛି। ତାହେଲେ କ'ଣ ରହିବ? 1000x ରହିବ। Let 1000x equal to କ'ଣ ହେବ? ଜିରୋ ଦଶମିକ, ସରି, ଜିରୋ ଦଶମିକ ତ ରହିବନି, 123.123123 dot dot। କାରଣ ଜିରୋଟି ଯେହେତୁ ଏଠି ଆମର ତିନୋଟି ସଂଖ୍ୟା ଗୁଣା ହେଇଛି, ତାହେଲେ ଏଠି ଦଶମିକ କେଉଁଠି ଆସିଯିବ? ଏ ପାଖକୁ ଆସିଯିବ। ବୁଝିହେଲା? ତାପରେ ଦେଖ, ଏବେ ଆଉ କିଛି କଷ୍ଟ ନାହିଁ। 1000x minus x equal to 123, that equal to 123.123 bar, 123.123 bar minus 0.123।
That implies 999x equal to 123. That implies x equal to 123 by 999. ବୁଝିହେଲା? Yes sir. Next VI bit question କହିଛି 0.321 ବାର। ଏଇଟା ଗୋଟେ ଟ୍ରିକ୍ କ୍ୱେଶ୍ଚନ୍ ଅଛି ଆଉ ମୁଖ୍ୟତଃ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ଆସିଥାଏ। ଦେଖ, ପୌନପୁଣ୍ୟ ତ ଅଛି 1, ପୌନପୁନିକ କିଏ ଅଛି? 1 ଅଛି, କିନ୍ତୁ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, କିଏ ଅଛି? 32 ଅଛି। ତେଣୁ ପ୍ରଥମେ ଲେଖିଦେବା ଲେଟ୍ ଏକ୍ସ ଇକ୍ୱାଲ୍ ଟୁ, ଯେଉଁଟା ଆମ ଫାର୍ଷ୍ଟ ଫର୍ମାଟ୍ ଥିଲା, let x equal to 0.321 bar, that means 0.32111 ଏଇଟା ଇନଫାଇନାଇଟ୍ ଯାଏଁ। ତ ପ୍ରଥମ କାମ ରହିବ କ'ଣ? ଫାର୍ଷ୍ଟ କାମ କହୁଛି ଦଶମିକ ସଂଖ୍ୟାକୁ 32 ପରେ, ମାନେ ଯେତିକି ପୌନପୁନିକ ପୂର୍ବ ସେତିକି ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ। ଫାର୍ଷ୍ଟ କାହା ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ? 32 ପରେ, ମାନେ 32 ଏଇ ପାଖକୁ ଆମକୁ ଆଣିବାକୁ ପଡ଼ିବ। ସେକେଣ୍ଡରେ କ'ଣ କରିବାକୁ ପଡ଼ିବ? ସେକେଣ୍ଡରେ ପୁଣି ଯେଉଁଠି ପୌନପୁନିକ ଥିବ ତାପରେ କ୍ରସ୍ କରିବାକୁ ପଡ଼ିବ। ତ ପ୍ରଥମ କାମ ହେଲା କ'ଣ? ଠିକ୍ ପୌନପୁନିକ ପୂର୍ବକୁ ଆମକୁ ଦଶମିକ ସଂଖ୍ୟାଟାକୁ ଆଣିବାକୁ ପଡ଼ିବ, ତାପରେ ତା ପରକୁ, କାରଣ ଇଜିଲି ସେତେବେଳେ ଆମେ ମାଇନସ୍ କରିପାରିବା କ'ଣ? 1 ବାରରୁ 1 ବାର ମାଇନସ୍ କରିପାରିବା। ତାହେଲେ ଦେଖ କିପରି କରାଯାଉଛି, ଆରାମସେ ବୁଝିପାରିବ ଯଦି ଟିକେ ବି କନଫ୍ୟୁଜନ୍ ଥିବ। ଦେଖ, ଯେହେତୁ ମୁଁ କହିଲି କ'ଣ ପୌନପୁନିକ ଠିକ୍ ପରକୁ ଆଣିବାକୁ, ପୂର୍ବକୁ ଆଣିବାକୁ ପଡ଼ିବ, ପ୍ରଥମେ କହିଲି ନା ପୂର୍ବକୁ ମାନେ କ'ଣ 32 କ୍ରସ୍ କରିବାକୁ ପଡ଼ିବ। ମୁଁ କ'ଣ କହିଲି? ପୌନପୁନିକ ଠିକ୍ ପୂର୍ବକୁ ମାନେ 32 ଆମକୁ କ୍ରସ୍ କରିବାକୁ ପଡ଼ିବ। ଏଇ ଦଶମିକ ସଂଖ୍ୟାକୁ 32 କ୍ରସ୍ କରିବାକୁ ହେଲେ ଆମ ଏଇଠି କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 100x। ଯଦି 100x କରିବା ତାହେଲେ 32 କ୍ରସ୍ କରିଯିବ। ସାର୍, କ୍ରସ୍ କରିବାଟା କ'ଣ ରାସ୍ତା ହେଇଗଲା? Yes, no doubt. ତାହେଲେ ଦେଖ, 100x ଯଦି ମୁଁ ଲେଖିଲି କେତେ ହେଇଯିବ? That equal to 32.1111 infinite ଯାଏ। ବୁଝିହେଲା? କାରଣ ଯେହେତୁ ଏଠି ଆମର ଥିଲା କ'ଣ ଏକ୍ସ ଥିଲା, 100x multiply କଲି, ଏଠି ବି 100 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 32 ହେଇଗଲା। ନେକ୍ସଟ କଲି କ'ଣ? 1000x। କାହିଁକି ମୁଁ କହିଥିଲି ପୌନପୁନିକ ଜଷ୍ଟ ପରକୁ, ମାନେ ଏଇ ପାଖକୁ ଆମକୁ ଆସିବାର ଅଛି। ତାପରେ 1000x equal to ହେଇଯିବ 32 ଦଶମିକ, ସରି, 321.111 ଇନଫାଇନାଇଟ୍। ଚାହିଁଲେ ମୁଁ ଲେଖିପାରିଥାନ୍ତେ ଏଇଟାକୁ that equal to 32.1 bar, କାରଣ 111 ଇନଫାଇନାଇଟ୍ ହେଲା 32.1 ବାର। ସେଇଭଳି ଭାବରେ 1000x equal to 321.111 infinite, that means 321.1 bar. ଏବେ ମାଇନସ୍ କରିବା କ'ଣ? 1000x ରୁ minus 100x, that equal to କ'ଣ ହେଇଗଲା? 321.1 ବାରରୁ ମାଇନସ୍ ଯିବ 32.1 bar, that implies 900x equal to 3। ଦେଖ, 1 bar 1 bar କଟିଗଲା, କେବଳ ଏଠି ଚେକ୍ କରିବାର ଅଛି କ'ଣ? 321 ମାଇନସ୍ କରିବା 32। ଏତିକି ତୁମେ ବୁଝିପାରିଲ? କେବଳ 1 ବାର ତ 1 ବାର ଡାଇରେକ୍ଟ ତାର କଟିଯିବ। ତାହେଲେ ଦେଖ, 321 minus 32 equal to 289, then x equal to 289 by 900। ଦେଖ, ଏଇଠି ଆମକୁ ମିଳିଗଲା କ'ଣ? ଆମର ପରିମେୟ ସଂଖ୍ୟାଟି ପି ବାଇ କ୍ୟୁ ଫର୍ମାଟ୍ରେ ମିଳିଗଲା। ଆଉ ଥରେ ତୁମକୁ ବୁଝେଇ ଦେଉଛି, ଯାହାର ବି ଟିକେ କନଫ୍ୟୁଜନ୍ ଥିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଯେହେତୁ ପରୀକ୍ଷାରେ ମୁଖ୍ୟତଃ ଆସିଥାଏ, ଆକୁ ଇମ୍ପୋର୍ଟାଣ୍ଟ କ୍ଲିକ୍ କର। ଏଇଠୁ ଯାହା କ୍ୱେଶ୍ଚନ୍ ରହିବ ସବୁ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ କାମ ରହିଲା ଫାଷ୍ଟ your work କ'ଣ ରହିବ? ଦେଖିବ ପୌନପୁନିକ କେଉଁଠୁ ଷ୍ଟାର୍ଟ ହେଇଛି। ଯେମିତି ଏଇଠି ଥିଲା କ'ଣ 32 ପରେ ଷ୍ଟାର୍ଟ ହେଇଛି। ତ ପ୍ରଥମ କାମ ହେଲା ଦଶମିକ ସଂଖ୍ୟା ଏଇଠିକି ଆଗେ ଆଣିବା। ଏଇଠିକି ଆଣିବାକୁ ହେଲେ ମୋତେ 100x ଗୁଣିବାକୁ ପଡ଼ିବ। 100x ଗୁଣିଲେ ହିଁ ଯାଇକି ଏଇଠି ଦଶମିକ ସଂଖ୍ୟା ଆସିବ। ତାପର କାମ କ'ଣ ରହିବ? ଠିକ୍ ପୌନପୁନିକ ଯେତିକିଟି ସଂଖ୍ୟା ଥିବ, ଏଠି ଗୋଟିଏ ସଂଖ୍ୟା ଅଛି, ଯଦି ଦୁଇଟି ଥାନ୍ତା ତାହେଲେ ମୁଁ 10,000 ଲେଖିଥାନ୍ତି। ଯେହେତୁ ଏଠି ଗୋଟିଏ ଅଛି ମୁଁ 100, ସରି 1000 ଲେଖିଲି। ତାପରେ ପୌନପୁନିକ ପରକୁ ଯିବାକୁ ପଡ଼ିବ। ତାପରେ ମାଇନସ୍ କରିବା, ଯାହାଫଳରେ କି ଦେଖ ଏଠି ହେଇଗଲା କ'ଣ 32 1 ବାର, ଏଠି ହେଇଗଲା 3211 ବାର, ଯାହାଫଳରେ କି ଆମେ ବାର କାଟିବା। ଆମକୁ ପ୍ରୋବ୍ଲେମ୍ କିଏ କ୍ରିଏଟ୍ କରେ? ଏଇ ବାରଟି ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ଏ ସଂଖ୍ୟା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରେନି। ତେଣୁ ଆକୁ ହିଁ ଆମକୁ ଉଠେଇବାର ଅଛି ଯେଭଳି ଭାବରେ ହେଲେ ବି। ବୁଝିହେଲା? ତ ସେଇଭଳି ଭାବରେ ତୁମେ ଆରେଞ୍ଜ କରିକି କରିବ। ଦେଖ, ଆହୁରି ଗୋଟେ କ୍ୱେଶ୍ଚନ୍ କଲେ ଆହୁରି ମଧ୍ୟ ତୁମେ କନସେପ୍ଟ ଷ୍ଟ୍ରଙ୍ଗ ହେଇଯିବ। V double bit question, minus 0.54 bar. ତାହେଲେ ଦେଖ, that equal to let x equal to କେତେ ନେବା? ମାଇନସ୍ 0.54 ବାର। ତ ସେମ୍ କନସେପ୍ଟ କହିଥିଲେ, ପ୍ରଥମେ ହେଲା କ'ଣ ଆଣିବା ଠିକ୍ ପୌନପୁନିକ ପୂର୍ବ ଦଶମିକ ସଂଖ୍ୟା ପର୍ଯ୍ୟନ୍ତ ଆଣିବା, ମାନେ ଏଇଠିକି ଆସିବ, ତାପରେ ଏଠିକି ଯିବ, ତାପରେ ଆମେ ଡାଇରେକ୍ଟ ମାଇନସ୍ କରିବା। ଏଠିକି ଯିବା ପାଇଁ କେତେ ହେବ? 10x, 10x equal to minus 5.4 bar. ସେଇଭଳି ଭାବରେ 100x, 100x equal to minus 54.4 bar. ଯେହେତୁ ଏଠି 4 ବାର ମାନେ କ'ଣ 444 ଅଛି, ଅଲରେଡ଼ି ଏତେ କ୍ୱେଶ୍ଚନ୍ କଲଣି ତ ତୁମେ ଜାଣିପାରୁଥିବ। That means କରିଦେବା ଏଇଟା କ'ଣ minus 100x minus 10x, that equal to minus 54.4 bar minus minus 5.4 bar. That implies 90x equal to minus 54.4 bar minus minus ହେଇଗଲା କ'ଣ? ପ୍ଲସ୍ 5.4 bar। ତାହେଲେ that implies 90x equal to, ଦେଖ, 4 bar 4 bar କଟିଗଲା, ମାଇନସ୍ 5 4 5 ଗଲା, କେତେ ରହିଲା? Minus 49। That implies x equal to minus 49 by 90। ଏଇଟା ମିଳିଗଲା ଆମକୁ କ'ଣ? ପରିମେୟ ସଂଖ୍ୟାଟି ମିଳିଗଲା। ବୁଝିହେଲା? Yes sir. ତାପରେ ଦେଖ, V triple bit question। V triple bit question କହିଛି 6.89 bar। ଦେଖ, that equal to x equal to କେତେ ନେବା? X equal to 6.89 bar, that equal to 8.89999 infinite। ଦେଖ, ଏବେ ମଲ୍ଟିପ୍ଲାଏ କରୁଛି 10x। 10x equal to ହେଇଯିବ 68.99 ଇନଫାଇନାଇଟ୍ ଯାଏ। ନେକ୍ସଟ କରିବା 100x। 100x equal to 689.999 infinite, that equal to 689.9 bar। ଏଠି ମଧ୍ୟ 68.9 bar। ଦେଖ, ଏଇନା ମାଇନସ୍ କରିବା କ'ଣ? 100x ରୁ 10x। ଆଉ ଏତେ ବେଶୀ ବୁଝଉନି, କାହିଁକିନା ଅଲରେଡ଼ି ତୁମେ ବୁଝି ସାରିବନି ମୁଁ ତ ଆଶା କରୁଛି, କାରଣ ଅଲରେଡ଼ି ବହୁତ କ୍ୱେଶ୍ଚନ୍ ଆମେ କଲେଣି। ଜଲ୍ଦି ଜଲ୍ଦି ଆମକୁ ସାରିବାର ଅଛି। ଦଶମିକ 9 bar minus 68.9 bar, that equal to 90x equal to 689 9 bar 9 bar କଟିଯିବ, 689 minus 68, that equal to 621। Then x equal to 621 by 90। ଏଇଟା ଆମକୁ ମିଳିଗଲା କ'ଣ? ପରିମେୟ ସଂଖ୍ୟାଟି। ତାପରେ ଦେଖ, ଭି ଟ୍ରିପଲ୍ ବିଟ୍ ପରେ ଆମର ଅଛି IX question। IX bit question କହିଛି ଜିରୋ ଦଶମିକ ମାଇନସ୍ 0.12 ପରେ ହୋଲ୍ ଉପରେ ବାର। ତାହେଲେ ଦେଖ, let x equal to କେତେ ନେବା? Minus 0.12 bar, that means minus 0.121212 infinite ଯାଏଁ। ଏବେ କରିବା କ'ଣ? ଦେଖ, ଦଶମିକ ପରେ ଆମକୁ କ'ଣ କରିବାର ଅଛି? ଦୁଇଟି ସଂଖ୍ୟା ଆଗକୁ ଆଣିବାର ଅଛି, ମାନେ ଦଶମିକ ଏଇଠୁ ନେବାକୁ ଅଛି। କେଉଁ ପାଖକୁ ନେବାକୁ ଅଛି? ଏଇ ପାଖକୁ ନେବାକୁ ଆମର ଅଛି ଦଶମିକ ନେବାକୁ। ଯଦି ଦଶମିକ ନେବାକୁ ଏତିକି ପାଖକୁ ଅଛି, ତାହେଲେ କ'ଣ କରିବା? ଏକ୍ସରେ 100x multiply କରିବା। 10x କଲେ ହେବ ନାହିଁ, ଯେହେତୁ ଦୁଇଟି ସଂଖ୍ୟା ଆମକୁ କ୍ରସ୍ କରିବାର ଅଛି। ତାହେଲେ ଲେଖିବା 100x। 100x equal to minus zero ଦଶମିକ, sorry, minus 12.12121212 infinite, that means minus 12.12 bar। ତାପରେ ଏବେ କରିବା କ'ଣ? 100x minus x, that equal to minus 12.12 bar minus minus 0.12 bar, that implies 99x equal to minus 12.12 bar minus minus plus 0.12 bar। ଦେଖ, ବାର ବାର କଟିଗଲା, minus 12 bar। 99x equal to minus 12, that implies x equal to minus 12 by 99, that equal to, ଯଦି ଆମେ କାଟିଦେବା 3 ରେ, that is equal to minus 4 by 33। ଏଇଟା ଆମକୁ ମିଳିଗଲା କ'ଣ? X equal to minus 4 by 33। ଏଇଟା ଆମକୁ ଏଇଠି ପରିମେୟ ସଂଖ୍ୟାଟା ଆମକୁ ମିଳିଯାଇଛି। ବୁଝିପାରିଲ? Yes sir. ତାପରେ ନେକ୍ସଟ ଦେଖ, ଯଦି ଲେଖିନ ସ୍କ୍ରିନସଟ୍ ନେଇପାରିବ। Next X bit question। X bit question କ'ଣ କହିଛି? 0.01305, 05 ଉପରେ ବାର ଅଛି। ତାହେଲେ ଦେଖ, ଲେଟ୍ ଏକ୍ସ ଇକ୍ୱାଲ୍ ଟୁ କେତେ? Let x equal to 0.01305, that means 0.013050505 infinite। କେବଳ ପୌନପୁନିକ କେଉଁଟା ହେବ? କେବଳ 05 ହିଁ ପୌନପୁନିକ ହେବ। ତାହେଲେ ଦେଖ, ପ୍ରଥମ କାମ କ'ଣ କହିଥିଲି? ପ୍ରଥମେ ଯେତେବେଳେ ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଥିବ, ତ ଆମେ ଠିକ୍ ପୌନପୁନିକ ପୂର୍ବ ପର୍ଯ୍ୟନ୍ତ ଆସିବା, ମାନେ ଏଇ ପାଖକୁ ପ୍ରଥମେ ଆମେ ଆସିବା, ଦଶମିକ ସଂଖ୍ୟାକୁ ଆଣିବା, ତାପରେ ଏଇ ପାଖକୁ ଦଶମିକ ସଂଖ୍ୟାକୁ ନେବା, ତାପରେ ଆମେ ମାଇନସ୍ କରିବା। ଦେଖ, ଏଇ ପାଖକୁ ଆଣିବାକୁ ହେଲେ ଆମକୁ ତିନୋଟି ସଂଖ୍ୟା କ୍ରସ୍ କରିବାକୁ ପଡ଼ିବ। ତିନୋଟି ସଂଖ୍ୟା କରିବା ମାନେ 1000x ଲେଖିବାକୁ ପଡ଼ିବ। ତାହେଲେ ଦେଖ, ନେକ୍ସଟ ଷ୍ଟେପ୍ରେ 1000x equal to 013, ମାନେ କହିବାକୁ ଗଲେ 1313.05 bar। ଏବେ ନେକ୍ସଟ କ'ଣ କରିବା? 05 ପର୍ଯ୍ୟନ୍ତ, ମାନେ ଏଇଠିକୁ ଆସିବାକୁ ପଡ଼ିବ ଆମକୁ ଦଶମିକ ସଂଖ୍ୟାଟିକୁ। ତାହେଲେ ଥାଉଜେଣ୍ଡରେ ଆଉ ଦୁଇଟା ଶୂନ, ମାନେ 1 ଲାଖ ହେଇଯିବ। X equal to 13, ଆଉ ଜିରୋଟା ଲେଖିବା କିଛି ଆବଶ୍ୟକ ନାହିଁ, 1305.05 bar। କେବଳ କେଉଁଠିକି ଆସିଗଲା? ପ୍ରଥମେ ଆସିଲେ ଆମେ ଏଇ ପାଖକୁ, ତାପରେ ନେଲେ ଏଇ ପାଖକୁ। ଯେତେବେଳେ ଏଇ ପାଖକୁ ନେଇଥିଲେ, ସେତେବେଳେ ଆମେ କ'ଣ ଲେଖିଲେ? 1000x। ଯେତେବେଳେ ଏଇ ପାଖକୁ ଆମେ ଆଣିଲେ, ସେତେବେଳେ ଲେଖିଲେ 1 ଲାଖ ଏକ୍ସ। ଏବେ ମାଇନସ୍ କରିବା, 1 lakh x minus 1000 x, that equal to 1305.05 minus 13.05 bar, that implies 99,000 equal to 05 bar 05 bar କଟିଗଲା, ରହିଲା କ'ଣ? 1305ରୁ 13 ଗଲା, that is equal to 1292। Then x equal to 1292 by 99,000। ଏଠି ଆମକୁ ମିଳିଗଲା କ'ଣ? X ର ଭ୍ୟାଲୁ ଆମକୁ ମିଳିଗଲା। ବୁଝିଲା? ଏଇଟା ହିଁ ଆମର ଥିଲା ପରିମେୟ ସଂଖ୍ୟାରେ ପରିପ୍ରକାଶ। ଏଇଠି ଆମର 19 ନମ୍ବରଟି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଯଦି କେହି ଲେଖିନ, ସ୍କ୍ରିନସଟ୍ ନେଇପାରିବ। ଅଲୱେଜ୍ କେବଳ ଯେତେବେଳେ ବି କିଛି ଏଇ ଟାଇପ୍ର ଟ୍ରିକ୍ କ୍ୱେଶ୍ଚନ୍ ଥିବ, ଅଲୱେଜ୍ ଟ୍ରାଏ କରିବ ଏଇଭଳି ଭାବେ ସଲ୍ଭ କରିବାକୁ। ପ୍ରଥମ କାମ ହେଲା କ'ଣ? ଠିକ୍ ପୌନପୁନିକ ପୂର୍ବ ପର୍ଯ୍ୟନ୍ତ ଦଶମିକ ସଂଖ୍ୟାକୁ ଆଣିବ, ତାପରେ ତା ଠିକ୍ ପର ପର୍ଯ୍ୟନ୍ତ ନେବ, ତାପରେ ସେଇଠୁ ସେଇଟା ମାଇନସ୍ କରିଦେବ। କାରଣ ଦେଖ, ଏଇଠୁ ଆମେ ଯଦି 05 bar ଆଉ 05 bar minus କରିବା, ତାହେଲେ ହିଁ କଟିଯାଉଛି। ଯଦି ଅନ୍ୟ କିଛି କରିଥାନ୍ତା, ତାହେଲେ କଟିପାରି ନଥାନ୍ତା। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ ପିଲାମାନେ, 20 number question। 20 number question କହିଛି କ'ଣ? ମୂଲ୍ୟ ନିରୂପଣ କର, ପୂର୍ଣ୍ଣ ସଂଖ୍ୟା କିମ୍ବା ଭଗ୍ନ ସଂଖ୍ୟା ରୂପରେ ଲେଖ। ଆମେ ଯାହା ବି ଦେଇଛି ଆନ୍ସର୍ ବାହାର କରିବା। ଅଲୱେଜ୍ ପୂର୍ଣ୍ଣ ସଂଖ୍ୟା ରଖିବା କିମ୍ବା ଭଗ୍ନ ସଂଖ୍ୟା ରଖିବା। ଦେଖ, ଆଇବିଟ୍ କ୍ୱେଶ୍ଚନ୍ କହିଛି କ'ଣ? ଆଇବିଟ୍ କ୍ୱେଶ୍ଚନ୍ କହିଛି 0.6 ବାର, ମାନେ ଏଇଟା ଅଲରେଡ଼ି ଅପରିମେୟ ସଂଖ୍ୟା ହିଁ ଅଛି, ପ୍ଲସ୍ 0.3 ବାର। ଦେଖ, that equal to 0.6 bar equal ଆମେ ଜାଣିଛନ୍ତି 6 by 9 plus 0.3 bar equal to 3 by 9, that equal to କେତେ ହେଇଯିବ? 9 ହେଇଗଲା ଲସାଗୁ, 6 plus 3, that equal to 9 by 9 equal to 1। Answer ମିଳିଗଲା। ଏ ସାର୍, ବହୁତ ଇଜି କ୍ୱେଶ୍ଚନ୍, ଏଇଟା କିଛି ହାର୍ଡ଼ ନାହିଁ। ମେ ବି VI VII ଟିକେ ତୁମକୁ କଷ୍ଟ ପଡ଼ିପାରେ, ବଟ୍ ସେଟା ବି ବହୁତ ଇଜି, ଆରାମସେ ତୁମେ କରିପାରିବ। ଦେଖ, ସବୁ କ୍ୱେଶ୍ଚନ୍ ଆମେ ଇଜି ଟୁ ହାର୍ଡ଼ କରି କରି ଯିବା। ଡବଲ୍ ବିଟ୍ କ୍ୱେଶ୍ଚନ୍ କହିଛି କ'ଣ? 0.6 bar minus 0.3 bar into 2। ତ ଦେଖ, that equal to କେତେ ହେଇଯିବ? 0.6 bar minus, ପ୍ରଥମେ କରନ୍ତି କ'ଣ? ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଟା ତୁମେ ଜାଣିଛ ତ, ହଗୁ ମି ଫେ। ଦେଖ, ପ୍ରଥମେ କରିବା କ'ଣ? ଗୁଣନ। ତାହେଲେ 0.3 ବାରରେ 2 ଗୁଣିଲେ କେତେ ହେଇଯିବ? ତାହା ମଧ୍ୟ ହେଇଯିବ 6, 0.6 bar। ତାହେଲେ that equal to 6 by 9 minus 6 by 9, that equal to କେତେ ହେଇଗଲା? That equal to 0। ତାପରେ ନେକ୍ସଟ ଦେଖ, ସେଇଭଳି ଭାବରେ triple bit question। Triple bit question କ'ଣ କହିଛି? 0.6 ବାରର ସ୍କୋୟାର, ସ୍କୋୟାର ଅଛି, ଧ୍ୟାନ ସହିତ ଦେଖିବ, 0.3 ବାରର square plus 2 into 0.6 bar into 0.3 bar। ଏଇଟା ତୁମକୁ ଦେଖାହେଉଛି କି a square plus b square plus 2ab ସେଇ ଫର୍ମାଟ୍ରେ ଅଛି କି? ଯଦି ଏ କୁ ମୁଁ 0.6 bar ନେବି ଆଉ ବି କୁ ଯଦି 0.3 bar ନେବି, ତାହେଲେ a square plus b square plus 2ab ହେବ। ୟେସ୍ ସାର୍, ନୋ ଡାଉଟ୍ ହେବ। ତାହେଲେ ଦେଖ, ଯଦି a square plus b square plus 2ab କାହାର ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ମାନେ 0.6 plus 0.3ର whole square, that equal to 6 by 9 plus 3 by 9 ର whole square, that equal to 9 by 6 plus 3 ର whole square, that equal to 9 by 9 ର whole square, that equal to 1 whole square equal to 1। ଆମକୁ ମିଳିଗଲା କ'ଣ ଆନ୍ସର୍? ଆନ୍ସର୍ ଆମକୁ ମିଳିଗଲା 1। ବୁଝିପାରିଲ କେତେ ସିମ୍ପଲ୍ ଭାବରେ ହେଲା? Yes sir. ତାପରେ ନେକ୍ସଟ ଦେଖ, IVBT question। IVBT question କ'ଣ କହିଛି? ପାଖାପାଖି ସେମ୍ ହିଁ ରହିବ। ୟେସ୍, ମୁଁ ଯାହା ଭାବୁଥିଲି ସେ ହିଁ ଅଛି। 0.6ର ସ୍କୋୟାର ପ୍ଲସ୍ 0.3 ବାରର square minus 2 into 0.6 bar into 0.3 bar। ବୁଝିଲେ? ତାହେଲେ ହେଲା a square plus b square minus 2ab, that means a minus b ର whole square, 0.6 minus 0.3 bar whole square, that equal to 6 by 9 minus 3 by 9 ର whole square, that equal to ଲସାଗୁ ହେଇଗଲା 9, 9 by 6 minus 3 ର whole square, that equal to 3 by 9 ର whole square, that is equal to 1 by 3 ର whole square, that is equal to 1 by 9। ଆମକୁ ଆନ୍ସରଟି ମିଳିଗଲା କେତେ? 1 by 9 ହେବ, କାହିଁକିନା 1 by 3 ର whole square is equal to 1 by 9। Next ଦେଖ, ଭି ବିଟ୍ କ୍ୱେଶ୍ଚନ୍। 0.6 ବାରର ସ୍କୋୟାର ମାଇନସ୍ 0.3 ବାରର ସ୍କୋୟାର। ଦେଖ, that equal to, ଦେଖ, 0.6 ବାରର ସ୍କୋୟାର ମାନେ କ'ଣ? 6 by 9ର square minus 0.3 bar square ମାନେ କ'ଣ? 3 by 9ର ସ୍କୋୟାର। ତାପରେ ଦେଖ, 6 by 9ର ସ୍କୋୟାର କେତେ ହେଇଯିବ? 36 by 81 minus 9 by 81, that equal to, ଯଦି 81 ମୁଁ ନେଲି ଲସାଗୁ, ତାହେଲେ କେତେ ହେଇଯିବ? 36 minus 9, that equal to 27 by 81। ଯଦି 27କୁ 81 କାଟିଲେ କେତେ ରହିବ? 1 by 3। ଏଇଟା ଆମକୁ ମିଳିଗଲା କ'ଣ ଆନ୍ସର୍? 1 by 3। ତାପରେ ନେକ୍ସଟ ଦେଖ, VI question। ଆଶା କରୁଛି ସମସ୍ତେ ସିମ୍ପଲ୍ ଭାବରେ ବୁଝିପାରୁଥିବ। ଯଦି ବି କିଛି ଡାଉଟ୍ ରହୁଥିବ, ନୋ ଡାଉଟ୍, ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବ। ଦେଖ, VII question କ'ଣ କହିଛି? 0.6 ବାରର କ୍ୟୁବ୍ Plus 0.3 bar cube plus 3 into 0.6 bar into 0.3 bar whole into 0.6 bar plus 0.3 bar। ତାହେଲେ ଦେଖ, ଏଠି କ'ଣ ଅଛି? ଏଇଟା ଫର୍ମୁଲା ଅଛି a cube plus b cube plus 3ab into a plus b। ଏଇଟା ତାହେଲେ କାହାର formula? A cube plus b cube plus 3ab into whole into a plus b, that is equal to a plus b ର ହୋଲ୍ କ୍ୟୁବ୍ ଫର୍ମୁଲା। ବୁଝିଗଲା? Yes sir. A plus ବି ର ହୋଲ୍ କ୍ୟୁବ୍ ଫର୍ମୁଲା ଡାଇରେକ୍ଟ ମୁଁ ଲେଖିଦେଉଛି। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ମାନେ ମୁଁ ଚାହିଁଲେ ଏମିତି ଲେଖିପାରିବି, 0.6 bar plus 0.3 ବାର୍ର ଡାଇରେକ୍ଟ ଲେଖୁଛି whole cube, that equal to କେତେ ହେଇଯିବ? 6 by 9 plus 3 by 9 ର whole cube, that equal to 9 by 6 plus 3 ର whole cube, that is equal to 9 by 9 ର whole cube, that is equal to 1 ର whole cube equal to 1। ଏଠି ତୁମର ଫାଇନାଲ୍ ଆନ୍ସର୍ ତୁମେ ପାଇଗଲ କେତେ? 1। ତାପରେ ନେକ୍ସଟ ଦେଖ, ଭି ଡବଲ୍ ଏ କ୍ୱେଶ୍ଚନ୍। ଏଇଟା ବୋଧେ ଭି I ସରିଲା। ୟେସ୍, ଭି I ସରିଲା। ଯଦି କିଏ ଲେଖୁନଥିବ, ସ୍କ୍ରିନସଟ୍ ସବୁ ନେଇପାରୁଥିବ, ନହେଲେ ଭିଡ଼ିଓକୁ ଷ୍ଟପ୍ କରି ଲେଖୁଥିବ, କାରଣ ମୁଁ ଟିକେ ସ୍ପିଡ଼ ସ୍ପିଡ଼ ପଢ଼ାଇଲି, କାରଣ ବେଶୀ ଟାଇମ୍ ହେଇଗଲାଣି ବୋଲି। ତାପରେ ନେକ୍ସଟ ଦେଖ, ଭି ଡବଲ୍ ବିଟ୍ କ୍ୱେଶ୍ଚନ୍। ଏଇଟା ପାଖାପାଖି ଭି I ସହିତ କିଛି ରିଲେଟ୍ ଥିବ। ୟେସ୍, ରିଲେଟ୍ ଅଛି। 0.6 bar ର ହୋଲ୍ କ୍ୟୁବ୍ ମାଇନସ୍ 0.3 bar whole cube minus 3 into 0.3 bar into 0.6 bar into 0.6 bar minus 0.3 bar। ତାହେଲେ ଦେଖ, ଏଇଟା ହେଇଯାଉଛି କ'ଣ? A cube minus b cube minus 3 into b into a, ମାନେ 3 into a into b into a minus b। ତାହେଲେ ଏଇଟା କାହାର ଫର୍ମୁଲା? ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ଅଛି। ତାହେଲେ ଡାଇରେକ୍ଟ ମୁଁ ଲେଖିପାରିବି ଏଠି। ଏଇଟା କେବଳ ତୁମେ ବୁଝିବା ପାଇଁ କହୁଛି, ଏଇଟା କିଛି ପରୀକ୍ଷା ତୁମେ ଲେଖିବା ଆବଶ୍ୟକ ନାହିଁ। କେବଳ ତୁମେ ବୁଝିବା ପାଇଁ ମୁଁ ଏଠି ଫର୍ମୁଲାଟି ପକାଇ ଦେଉଛି, ଆରାମସେ ବୁଝିପାରିବ। ଡାଇରେକ୍ଟ ମୁଁ ଲେଖିପାରିବି, that implies A minus Veer whole, sorry, A minus Veer whole cube ନୁହେଁ, ଏ ଜାଗାରେ କ'ଣ ପୁଟ୍ କରିବା? 0.6 bar minus 0.3 bar whole cube, that equal to 6 by 9 minus 3 by 9 ର whole cube, that equal to 9 ଲସାଗୁ ନେଲେ 6 minus 3 ର whole cube, that equal to 3 by 9 ର whole cube, that equal to 1 by 3 ର whole cube, that equal to 1 ର cube 1 and 3 ର cube 27। It's ଆମର final answer is your final answer କ'ଣ? 1 by 27। ବୁଝିଗଲା? Yes sir. ଏଠି ଆନ୍ସର୍ ବାହାରିବା ସହିତ 20 ନମ୍ବର ମଧ୍ୟ ସରିଲା, 2A ମଧ୍ୟ ସରିଛି। ନେକ୍ସଟ କ୍ଲାସ୍ରେ 2B ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ସମୟ ଦେଖିଥିବାରୁ thank you so much. Wish you very all the best.